ଏହି ସ୍ଥାନରେ ଜଗନ୍ନାଥଙ୍କୁ କେଉଁ ସମୟରେ କିଭଳି ଆକାରରେ ଅଣାଯାଇଥିଲା ଏବଂ କେବେଠାରୁ ଏଠି ପୂଜା ପାଉଛନ୍ତି?
ଏଇଟା ହେଉଛି ଗୁପ୍ତ ଲୀଳାପୀଠ। ଏଠି ଚକନାସୀ ଚକା ପକେଇ ଏଠି ଠାକୁର ବସିଥିଲେ।
କଣ୍ଟା ବୁଦାରେ ଏଠି ଜଗନ୍ନାଥଙ୍କୁ ଗୁପ୍ତଲୀଳା କରାଯାଇଥିଲା।
ବଡ଼ ଲିମ୍ବ ଗଛ ଥିଲା ଆଜ୍ଞା, ତା ଭିତରେ ନଟା ହେଇଥିଲା। ସେମିତି ତା ଭିତରେ ଜଗନ୍ନାଥଙ୍କୁ ଆଣି ପୁରେଇ ଦେଲେ ଆଜ୍ଞା।
ଠାକୁରଙ୍କ ଭରସାରେ ଆଜ୍ଞା କୁଦାଟି ଅଛି।
3 ମାସ ଏଠି ବି ଜଗନ୍ନାଥ ରହିଛନ୍ତି ଆଜ୍ଞା। ଗୋଟେ କରେଇ ଥିଲା ଆଜ୍ଞା, କରେଇରେ ବି ଖାଇଛନ୍ତି। ଆମ ବାପା, ଜେଜେବାପା, ତାଙ୍କ ଜେଜେବାପା ଆଜ୍ଞା, ତାଙ୍କ ଅମଳରୁ ଏଇଟା ଏଠି ପଡ଼ିଛି।
ପାଣି ହେଇଯିବ, ଠାକୁର ବୁଡ଼ିଯିବେ, ଆମେ ସେଦିନ ବି ବୁଡ଼ିଯିବୁ।
ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଅନେକ ଲୀଳା ଏବଂ ତାଙ୍କ କ୍ଷେତ୍ର ହେଉ ବା ଧାମ, ତାର ବି ଅନେକ ରହସ୍ୟ କିମ୍ବଦନ୍ତୀ ଲୁଚି ରହିଛି। ସେଇଭଳି ଏକ କ୍ଷେତ୍ରରେ ଆମେ ରହିଛୁ, ଯାହା ପ୍ରାୟତଃ ଅନେକ ଲୋକ ଜାଣିଥିବେ କି ନାହିଁ ସନ୍ଦେହ। ଇଏ ହେଉଛି ସାଗର ଶ୍ରୀକ୍ଷେତ୍ର। ଆପଣ ଯଦି ଯିବେ ପୁରୀ ଜିଲ୍ଲାର ଇଏ ଚିଲିକା ଦ୍ୱୀପପୁଞ୍ଜ ଯେଉଁ ରହିଛି, ଚିଲିକା ଦ୍ୱୀପ ଭିତରେ ଇଏ ସାଗର ଶ୍ରୀକ୍ଷେତ୍ର ରହିଛି ଏବଂ ମୋ ପଛପଟେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବା ବିଗ୍ରହ ତାଙ୍କର ରହିଛି। ଏହି ସ୍ଥାନରେ ଜଗନ୍ନାଥଙ୍କୁ କେଉଁ ସମୟରେ କିଭଳି ଆକାରରେ ଅଣାଯାଇଥିଲା ଏବଂ କେବେଠାରୁ ଏଠି ପୂଜା ପାଉଛନ୍ତି, ତାର ଯେଉଁ ରୋଚକ ରହସ୍ୟ ଏବଂ ଇତିହାସ ରହିଛି, ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କଠାରୁ ଜାଣିବା। ଆଜ୍ଞା, ଏଇ ଯେଉଁ ସାଗର ଶ୍ରୀକ୍ଷେତ୍ର କ'ଣ ପାଇଁ ଏଇଭଳି ଏ ନାମକରଣ କରାଯାଇଛି, କିଭଳି ଏଠି ଜଗନ୍ନାଥ ପୂଜା ପାଇଲେ, କ'ଣ ଇତିହାସ ରହିଛି ଟିକେ କହିବେ?
1611 ମସିହାରେ ରାଜାଙ୍କ ସମୟରେ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଆଣିକି ଗୁପ୍ତ ଭାବେ ଲୁଚେଇ ରଖିଥିଲେ। ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ସେତେବେଳେ ସେମାନେ ପୁରୀରୁ ଆଣି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିକି ଆଣିକି ରଖିଲେ। ତିନି ମୂର୍ତ୍ତିକି ଆଣି ଲୁଚେଇ ରଖିଲେ। ଲୁଚେଇକି ରଖିବା ପରେ ଆର ଆଉ କିମ୍ବଦନ୍ତୀ କେହି ଜାଣନ୍ତିନି। ଏଠି 11 ମାସ ଥିଲେ ବୋଲି କିମ୍ବଦନ୍ତୀ ଅଛି। 11 ମାସ ଥିଲା ଭିତରେ ଗୋଟେ ବର୍ଷ ଏଠି ଜଗନ୍ନାଥଙ୍କର ରଥଯାତ୍ରା ହେଇଛି। ଏଇଟା ହେଉଛି ଗୁପ୍ତ ଲୀଳାପୀଠ। ଏଠି ଚକନାସୀ ଚକା ପକେଇ ଏଠି ଠାକୁର ବସିଥିଲେ। ସେଠି ନାସିର ନାମ ହେଉଛି ଚକାନାସୀ। ଚକାନାସୀ ବୋଲି ବହୁତ ଆଗରୁ ଆମେ ମଧ୍ୟ ଶୁଣି ଆସିଛୁ, ଆମ ବାପାମାନେ ବି ଶୁଣିଛନ୍ତି। 400 ବର୍ଷ ତଳର ଆଖ୍ୟା ଇଏ। ଏବେ ଆମେ ଜାଣିଲା ପରେ 15-20 ବର୍ଷ ହେଲା ଆକୁ ସବୁ ସଫାସୁତୁରା କରିକିରି, ତାପରେ ଗାଁରେ କିଛି ଲୋକ ସଫାସୁତୁରା କରିକିରି ତାକୁ ଠାକୁରଙ୍କୁ ପ୍ରତିଷ୍ଠା କଲେ, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିକି ରଖିଲେ।
ଆଉ କ'ଣ ଇତିହାସ ଏଠି ଲୁଚି ରହିଛି? ଯେମିତିକି ନବଗ୍ରହ କଥା କୁହନ୍ତୁ, ଖୋଦିତ ଲିପି ରହିଛି। ସେତେବେଳେ କୁହାଯାଉଥିଲା, ଶୁଣାଯାଉଥିଲା, ଆମେ ମଧ୍ୟ ବିଭିନ୍ନ ମାଦଳା ପାଞ୍ଜିରେ ବି ପଢ଼ିଛେ ବା ଯାହା ଆମେ ବିଭିନ୍ନ କାହାଣୀ ମାଧ୍ୟମରେ ଦେଖୁଛୁ, କଣ୍ଟା ବୁଦାରେ ଏଠି ଜଗନ୍ନାଥଙ୍କୁ ଗୁପ୍ତଲୀଳା କରାଯାଇଥିଲା। ସେସବୁ ବର୍ତ୍ତମାନ କେମିତି ଅବସ୍ଥାରେ ଅଛି? ନବଗ୍ରହ କେମିତି ଅଛନ୍ତି?
କଣ୍ଟାବୁଦା ଗୁଡ଼ା ସବୁ ସଫାସୁତୁରା ହେଇ, ବହୁତ କଣ୍ଟାବୁଦା ଥିଲା, ତା ଭିତରେ ଲୁଚେଇକି ରଖିଥିଲେ। କଣ୍ଟାବୁଦା ବହୁତ, ଗଛପତ୍ର ବହୁତ ଥିଲା। ବର୍ତ୍ତମାନ ସେସବୁ ନାହିଁ। ଆଉ ଯାହା କଣ୍ଟାବୁଦା ଥିଲା ତାକୁ ସବୁ ହାଣିକି ସଫା କରିକିରି ଏଠି ଆମେ ସବୁ ଏଠି ଠାକୁରଙ୍କୁ ବାହାର କଲୁ। ବାହାର କଲା ପରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା ହେଲେ ଏଠି। ଏଠି ସେ ଚକାଟା ନବଗ୍ରହ ଚକା ଥିଲା।
ଜଙ୍ଗଲେ ଜଙ୍ଗଲେ ଆଣିକି ଆଜ୍ଞା ଏମିତି ଗୋଟେ ସ୍ଥଳ ପଡ଼ିଥିଲେ। ଏଠି ରଥ ବି ଆସି ତିନି ରଥ ଆଜ୍ଞା, ଗୋଟିଏ ରଥରେ ତିନି ଠାକୁର ଆସି ଏଠି ଜାଗାରେ ଥିଲେ। ବଡ଼ ଲିମ୍ବ ଗଛ ଥିଲା ଆଜ୍ଞା, ତା ଭିତରେ ନଟା ହେଇଥିଲା। ସେମିତି ତା ଭିତରେ ଜଗନ୍ନାଥଙ୍କୁ ଆଣି ପୁରେଇ ଦେଲେ ଆଜ୍ଞା, ତିନି ଠାକୁରଙ୍କୁ। ରଥଟାକୁ ବାହାରେ ରଖିଲେ। ତାପରେ କିଛି ଦିନ ବିତିଲା, 3 ମାସ ଏଠି ବି ଜଗନ୍ନାଥ ରହିଛନ୍ତି ଆଜ୍ଞା। ଗୋଟେ କରେଇ ଥିଲା ଆଜ୍ଞା, କରେଇରେ ବି ଖାଇଛନ୍ତି। ସେ କରେଇଟା କୁଆଡ଼େ ପାଇଲେନି, ଆଉ କେହି ପାଉନାହାନ୍ତି। ରୋଷେଇବାସ କରି ଖାଇଲେ। 3 ମାସ ଏଠି ରହିଲେ ଆଜ୍ଞା ଆ ଭିତରେ, ଏଇ କୁଦାରେ ଆଜ୍ଞା। 3 ମାସ ପରେ ଯେତେବେଳେ ମନ୍ଦିରରୁ ଆଜ୍ଞା ଅର୍ଡ଼ର ଆସିଲା ଠାକୁର ଯିବାକୁ, ଠାକୁର ପଳେଇଲେ ଆଜ୍ଞା। ଠାକୁର ଯିବା ପୂର୍ବରୁ ଆଉ ଏବାଟେ ଗଲେନି, ଏମିତି ଗୋଟେ ଯାଇଛନ୍ତି ଗୋଟେ ରାସ୍ତା ଦେଇକି। ସେଠି ଗଲାବେଳେ ଜାଗାରେ ଗୋଟେ ଚକ ଛାଡ଼ି ଦେଇ ଗଲେ। ସେଟା ସୁନା ଚକ ଥିଲା ଆଜ୍ଞା ସେତେବେଳେ, ସୁନା, ସତ୍ୟ ଯୁଗରେ ସୁନା। ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ଆପଣ, ନବଗ୍ରହ ମୂର୍ତ୍ତି ଆଜ୍ଞା, ସେଠି କେଉଁ ମଣିଷ, କେଉଁ ଆମେ କେଉଁ ଗ୍ରାମବାସୀ ଡାକି କେଉଁ କାରିଗର ବନେଇ ନାହାନ୍ତି ଆଜ୍ଞା। ଆମ ବାପା, ଜେଜେବାପା, ତାଙ୍କ ଜେଜେବାପା ଆଜ୍ଞା, ତାଙ୍କ ଅମଳରୁ ଏଇଟା ଏଠି ପଡ଼ିଛି ଆଜ୍ଞା। ଆମେ ଆଜ୍ଞା ପିଲାବେଳେ, ମୋତେ ଏବେ 40 ବର୍ଷ ହେଲାଣି ଆଜ୍ଞା, ଆମେ ଏଇଠି ବି ଅଛୁ, ଏଇ ମହାତ୍ମାଙ୍କୁ ଦେଖୁଛୁ, କିନ୍ତୁ କେଉଁ ମଣିଷକୁ ବନେଇ ନାହାନ୍ତି ଆଜ୍ଞା।
ଏ ଠାକୁର ଅଛନ୍ତି ବୋଲି ଠାକୁରଙ୍କ ଭରସାରେ ଆଜ୍ଞା ଏ କୁଦାଟି ଅଛି। ସବୁବେଳେ ଚାହୁଁଛୁ ଏ ଠାକୁର ଯେଉଁଦିନ ଚାଲିବେ, ପାଣି ହେଇଯିବ, ଠାକୁର ବୁଡ଼ିଯିବେ, ଆମେ ସେଦିନ ବି ବୁଡ଼ିଯିବୁ। ଏଇ ଠାକୁରଙ୍କୁ ଭରସା କରିକିରି ଆଜ୍ଞା ଗୋଟେ ପଞ୍ଚାୟତ ଭିତରେ ଆମେ ଅଛୁ। ଏଇ ଟାପୁ ଭିତରେ ଚତୁର ଚାରିପାଖ ଚିଲିକା ଆଜ୍ଞା। ଡଙ୍ଗା ନହେଲେ ଆମେ ଯାଇପାରିବୁନୁ କୁଆଡ଼େ କି କୌଣସି ଜିନିଷ ବି ଆଣିପାରିବୁନୁ। ଗାଁଟା ଏଇଠୁ ଆଜ୍ଞା 3.5 କିଲୋମିଟର ଦୂରର ହେବ ଗାଁ ଆଜ୍ଞା। ଏମିତି ହେଇକିରି ବର୍ତ୍ତମାନ ଠାକୁରଙ୍କର ଅନୁଷ୍ଠାନ ଏମିତି ହେଇକରି ଚାଲିଛି ଏଠି।
ବା କିଛି ଆର କ୍ଷତି ଖିଲାପ କିଛି ହେଇନି ଆଜ୍ଞା। ଗାଁରେ ଘର ଦ୍ୱାର ବରଂ ଭୁଷୁଡ଼ି ଯାଇଛି, ଛାତ ଘର କିନ୍ତୁ ଏ ଜାଗାରେ ଗୋଟେ ବରଡ଼ା ଖଣ୍ଡିଆ ହେଇନାହିଁ। ଶିଳାଟାକୁ ଚେଷ୍ଟା କରାହେଇଥିଲା ଆଜ୍ଞା, ତଳୁଆ ରହିଯାଉଛି, ବାହାରେ ଦେଖାଯାଉନି ବୋଲି ତାକୁ ଏଇ କାନ୍ଥ କଲାବେଳେ ଚେଷ୍ଟା କରାହେଇଥିଲା ତାକୁ ଆଉ ଟିକେ ଉପରକୁ ଉଠେଇବା ପାଇଁ। ଦେଖିଲା ବେଳକୁ ଆଜ୍ଞା ସେ ବହୁତ ତଳେ ଅଛନ୍ତି, କିନ୍ତୁ ଉଠେଇବାର ଆଉ ତା'ର ଇଏ ନାହିଁ। କିନ୍ତୁ ସେ ସେମିତି ସେଇ ତଳେ ବି ଅଛନ୍ତି। ଆପଣ ଦେଖୁଛନ୍ତି 9ଟା ମୂର୍ତ୍ତି ବି ସେଥିରେ ବି ଅଛନ୍ତି।
ପୂର୍ବରୁ ଯେତେବେଳେ କଳା ପାହାଡ଼ ଶ୍ରୀମନ୍ଦିର ଉପରେ, ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିଥିଲେ, ସେ ସମୟରେ ଜଗନ୍ନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏଇଠିକି ରାଜାଙ୍କ ନିର୍ଦ୍ଦେଶରେ ଅଣାଯାଇ ଗୁପ୍ତ ଲୀଳା କରାଯାଇଥିଲା ଏବଂ ସେତେବେଳେ ଏଠି ସାଗର ବା ସମୁଦ୍ର ମୁହାଣ ଥିଲା, ସମୁଦ୍ର ଆଖପାଖ ଥିଲା, ତେଣୁ ଏହାକୁ ସାଗର ଶ୍ରୀକ୍ଷେତ୍ର ବୋଲି ବି କୁହାଯାଉଛି। ଆଉ ଏଇଠି ଥିବା କଣ୍ଟାବୁଦାରେ ଜଗନ୍ନାଥ ଚକା ପକାଇ ବସିଥିଲେ, ତେଣୁ ଏହାକୁ ଚକାନାସୀ ଭାବେ ମଧ୍ୟ ଏ ସ୍ଥାନ ପରିଚିତ। କିନ୍ତୁ ଏ ସ୍ଥାନ ଏବେ ଅବହେଳିତ। ସରକାରଙ୍କ ନିକଟରେ ତ ଅନେକ ଦାବି ରହିଛି। ଇଏ ବି ଆମ ଆରାଧ୍ୟ ଦେବତାଙ୍କ କିମ୍ବଦନ୍ତୀ ସହିତ ଜଡ଼ିତ ଏବଂ ତାଙ୍କ ପୂଜାର୍ଚ୍ଚନା ରୀତିନୀତିରେ ବି କେଉଁଠି ନା କେଉଁଠି ବାଧକ ଉପୁଜୁଛି। ତେଣୁ ଯଦି ଏହାର ବିକାଶ ହୋଇପାରନ୍ତା, ଏ ସ୍ଥାନରେ ଯଦି ଇକୋ ଟୁରିଜିମ୍ ବି ହୋଇପାରନ୍ତା, ତେବେ ଏଇ ଯେଉଁ ରହିଛି ଚିଲିକା ଦ୍ୱୀପ ମଝିରେ ବ୍ରହ୍ମପୁର ବା ବ୍ରହ୍ମପୁର ପଞ୍ଚାୟତ ଭାବେ ଏ ସ୍ଥାନ ଯେଉଁ ରହିଛି, ବ୍ରହ୍ମପୁର ପଞ୍ଚାୟତର ଚକାନାସୀ ଅଞ୍ଚଳ, ଏହା ବିକାଶ ହୋଇପାରନ୍ତା, ସ୍ଥାନୀୟ ଅଞ୍ଚଳର ବି ବିକାଶ ହୋଇପାରନ୍ତା, ଜଗନ୍ନାଥଙ୍କ ସଂସ୍କୃତି ଇତିହାସ ବି ଆହୁରି ସୁଦୂର ପ୍ରସାରୀ ହୋଇପାରନ୍ତା।